କହିବେ।
ନା, ମୋ ଅନ୍ତରଟା ପ୍ରକୃତରେ ମାଟି ପ୍ରତି, କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ ପାଇଁ ବାଧ୍ୟ ହୋଇ ଭୋଟ ଦେବେ ପାର୍ଟି।
ନା ଅନ୍ତର?
ଅନ୍ତର ମାଟି, କିନ୍ତୁ ଦଳ ପ୍ରିନ୍ସିପଲ ଦୃଷ୍ଟିରୁ, କ୍ୟାଡର ଦୃଷ୍ଟିରୁ ଦଳ ଭୋଟ ଦେବେ ଦଳକୁ, ପାର୍ଟି।
ଆଶୀର୍ବାଦ କାହାକୁ କରିବେ?
ଯଶବନ୍ତ ସିହ୍ନା ପାର୍ଟି।
ସାର୍, କାଲି ପିନାକୀ ମିଶ୍ର କହିଛନ୍ତି କଂଗ୍ରେସରୁ କ୍ରସ୍ ଭୋଟିଂ ହେବ, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ଆଡ଼ୁ କିଛି ଭୋଟ ଯିବ।
ସେ ଯଦି ଦେଇ ପାରିବେ, ତାଙ୍କର କାପାସିଟି ଅଛି। ଭାରି ଭାରି ଭଲ ଓକିଲ। କଣା ନଥିଲେ ସେ ଫିଟେଇ ଦିଅନ୍ତି, ବାଟ ନଥିଲେ ସେ ବାହାର କରିଦିଅନ୍ତି, ନୋଟ ନଥିଲେ ଖାଲି ବିଡ଼ା କାଢ଼ନ୍ତି। ଆମ ସାଥିରେ ଥିଲେ ସେ କମ୍ ବିଡ଼ା କାଢ଼ୁଥିଲେ? ସେ ସେପଟକୁ ଯାଇ କାଢ଼ୁଛନ୍ତି ନା। ଭାରି ବିଡ଼ା କାଢ଼ିଆ ଲୋକ ସେ, ତେଣୁକରି ଭାରି ଧୂର୍ତ୍ତ ଲୋକ ସେ। ଯଦି ଆମ ଭିତରୁ ହଟେଇ ଦେଇପାରିବେ ସେ, ମୁଁ କହିପାରିବି, କିନ୍ତୁ ମୋ ଖଣ୍ଡକ ଯିବ ଯଶବନ୍ତ ସିହ୍ନା। ଆମେ ପ୍ରିନ୍ସିପଲ ଲୋକ।
କିନ୍ତୁ ଆପଣ ଆଶୀର୍ବାଦ ଜିତନ୍ତୁ, କିଏ ଜିତନ୍ତୁ ବୋଲି ଚାହିଁବେ?
କିଏ?
ଆପଣ ଚାହିଁବେ କିଏ ଜିତୁ ବୋଲି?
ସେ ବା ଜିତି ସାରିଛନ୍ତି, ଜିତିବେ କ'ଣ?
କିଏ ତଥାପି?
ଦ୍ରୌପଦୀ ମୁର୍ମୁ। ତାକୁ ମୁଁ 10 ଦିନ ହେଲାଣି ଦିଲ୍ଲୀରେ ଫୁଲ ତୋଡ଼ା ଦେଇ ଆଡ଼ଭାନ୍ସ ରାଷ୍ଟ୍ରପତି ଭାରତ ବର୍ଷର ଦ୍ରୌପଦୀ ମୁର୍ମୁ ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇ ସାରିଛି। ସେ ଜିତିବା ସୁନିଶ୍ଚିତ।
ବିଜେଡି।
କିନ୍ତୁ ଆମେ ଡିସାଇଡେଡ ଫାଷ୍ଟ ପାର୍ଟି, ଆଉ ମୁଁ ଭଲ ପାଏ ମାଟି।
ଆପଣଙ୍କ ଅନ୍ତର ହେଉଛି?
ଅନ୍ତର ହେଲା ମାଟି, କିନ୍ତୁ ଭୋଟ ଦେବେ ପାର୍ଟି।
ଆଉ ବିଜେଡି ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କଲା ଆଉ।
ବିଜେପି ହବା ଡ୍ରାମା, ତାଙ୍କର କ'ଣ ଅଛି? ମୁଁ କ'ଣ ବିଜେପିରେ ଏଠି ଅଛି? ସେ ବିଜେପି ବାଲା କରିବା କଥା। ଏଠି ଗୋଟେ ବେଶୀ ଶୋ କରିକିରି ନାଚ ଫାଚ କରି, ଗୀତ ଫିତ ଗାଇ ଏବଂ ଗୋଟେ ଟେବୁଲରେ ଚାରିଟା ଥାଳି ଭାତ ବାଢ଼ି ଖୁଆଇ ଗୋଟେ ପବ୍ଲିସିଟି, ଖାଲି ଡ୍ରାମା। ସେ ତ ରାଷ୍ଟ୍ରପତି ହେଉଛି, ତେମେ ନଦେଲେ ବି ସେ ହବ। ବିଜେଡ଼ି ଯଦି ଭୋଟ ନଦିଏ ବି ସେ ରାଷ୍ଟ୍ରପତି ହେଉଛନ୍ତି। କଂଗ୍ରେସ ତ ଦବାରେ ନାହିଁ, ସେ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଶା ଭାରତବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଁ ଅଲରେଡ଼ି 15 ଦିନ ଆଗରୁ ତାକୁ ଫୁଲତୋଡ଼ା ଦେଇ ଆଡ଼ଭାନ୍ସ ଅଭିନନ୍ଦନ ଭାରତ ରାଷ୍ଟ୍ରପତି, କମିଂ ରାଷ୍ଟ୍ରପତି ବୋଲି ଦେଇସାରିଛି।
ଓକେ।